ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ସୋମେଶ୍ୱରୀ। ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବେ ଗୋପାଳ ଚାଷୀ। ଏନେଇ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଉତ୍ପାଦିତ ଦ୍ରବ୍ୟର ବଜାରୀକରଣ, ସହଜରେ ଋଣ ନ ମିଳିବା, ସରକାରୀ ପ୍ରୋତ୍ସାହନ ଅଭାବ ଯୋଗୁଁ ଗ୍ରାମାଞ୍ଚଳର ଲୋକେ ଗୋପାଳନକୁ ବିମୁଖ ହେଉଛନ୍ତି। ଏହାକୁ ନେଇ ଖଇରା ବ୍ଲକରେ ଧୋବାଗଢ଼ିଆଠାରେ ଆୟୋଜିତ ଗୋପାଳ ଜନସଚେତନା କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ବବି ବସ୍ତିଆ ପ୍ରମୁଖ ଯୋଗ ଦେଇଥିଲେ। ଗିଜ୍ ଏବଂ ବନ ବିଭାଗ ତରଫରୁ 5 ଦିନିଆ ଇକୋ ଗାଇଡ୍ ପ୍ରଶିକ୍ଷଣ ଶିବିର ଡାଙ୍ଗମାଳ ରେଞ୍ଜ ଅଫିସର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ରାଜନଗର ଡିଏଫ୍ଓ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡାଙ୍ଗମାଳ, ଖର୍ମାସାହି, ଖୋଳା, ନଳିତପାଟିଆ, ରାଜେନ୍ଦ୍ର ନାରାୟଣପୁର, ଚାନ୍ଦବାଲି, କସ୍ତୁରୀକରଣ ପ୍ରଭୃତି ସ୍ଥାନରୁ ଇକୋ ଗାଇଡ୍ମାନେ ଆସି ପ୍ରଶିକ୍ଷଣ ନେଉଛନ୍ତି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ପଞ୍ଚାୟତ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୋଟ 114 ଗୋଟି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 57ଟି ବ୍ୟକ୍ତିଗତ ଅଭିଯୋଗ ରହିଥିଲା। ଏଥିସହ ରାଜସ୍ୱ ବିଭାଗ ପକ୍ଷରୁ 30 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଥିବା ବେଳେ 14 ଜଣ ହିତାଧିକାରୀଙ୍କୁ ନୂତନ ଭାବେ ଭତ୍ତା ପ୍ରଦାନ କରାଯାଇଥିଲା। ଯାଜପୁର ଜିଲ୍ଲା ମଗଡ଼ ମଧୁପୁରରେ ବିଧାୟକଙ୍କ ଜନ୍ମଦିନ ପାଳନ। ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କ ଜନ୍ମଦିନ ଧୁମଧାମରେ ପାଳନ ହୋଇଯାଇଛି। ଏହି ଅବସରରେ ମଧୁପୁରଗଡ଼ରେ ଏକ ସଭାରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ଶତାଧିକ ବିଜେଡି ପ୍ରେମୀ ଯୋଗ ଦେଇଥିଲେ। ଔପଦା ବିଜେଡି ପକ୍ଷରୁ ସାଂଗଠନିକ ବୈଠକ ଓ ସମ୍ବର୍ଦ୍ଧନା ଉତ୍ସବ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଔପଦା ବିଜେଡି ପକ୍ଷରୁ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦଳ ପକ୍ଷରୁ ମୁଖ୍ୟ ଅତିଥି ସନ୍ତୋଷ ଖଟୁଆଙ୍କ ସହ ଶତାଧିକ ଔପଦା ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।